ଏୟାରପୋର୍ଟ ଗାଡ଼ିରେ ବୁଲୁଛୁ।
ସେଗୁଡ଼ା କ'ଣ ଖାଇଯାଉଥାନ୍ତି?
ସେଗୁଡ଼ା କିନ୍ତୁ ସମୁଦ୍ର ମାଛ ଗୁଡ଼ା ତ ଭଲ ଲାଗୁନି। ଯଦି ନର୍ମାଲ ନଦୀ ମାଛ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା।
Hello guys, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆମର ଗୋଆରେ ଲାଷ୍ଟ ଡେ। ତ ଆଜି ଆମେ ଚେକ୍ ଆଉଟ୍ କରୁଛୁ। ତ ହୋଟେଲରେ ଚେକ୍ ଆଉଟ୍ ଟାଇମ୍ ହେଉଛି 12ଟାରେ, କିନ୍ତୁ ଆମ ଫ୍ଲାଇଟ୍ ଅଛି 2ଟାରେ। ତ ଆମେ ଏଠୁ 11:30, 11ଟା ସୁଦ୍ଧା ବାହାରି ଯିବୁ। ସକାଳୁ ବ୍ରେକଫାଷ୍ଟ କରିକି ବାହାରି ଯିବା। ତ ନିଦ ତ ଶୀଘ୍ର ଭାଙ୍ଗି ଯାଇଛି, ତ ବ୍ରେକଫାଷ୍ଟ ଟାଇମ୍ ହେଇନି, ତ ସେଥିପାଇଁ ଟିକେ କଫି କରିକି ଆମେ ଏବେ ପିଇ ଦେଇଛୁ। କଫି ଫଫି ପିଇଦେବା, ତେବେ ଗାଧେଇ ପାଧେଇକି ବାହାରି ଯିବା, ବ୍ରେକଫାଷ୍ଟ କରିବା, ତାପରେ ଯିବା ଏୟାରପୋର୍ଟ, ଦେଖାହେବା। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଭ୍ୟୁ। ଏଇ ଜିନିଷଟା ମୁଁ ବହୁତ ମିସ୍ କରିବି। ପୁରା ସମୁଦ୍ର ଦେଖାହେଉଥିଲା ରୁମ୍କୁ। ଯାହା ହଉ, ଆଜି ଲାଷ୍ଟ ଦେଖିଦେଲୁ। ଯିବା, ଟାଟା, ବାଏ।
ଆହାନ ରେଡ଼ି ରେଡ଼ି हो गया। ତ ଆମର ସବୁ ରେଡ଼ି ହେଇଗଲା। ଆମେ ଏବେ ବାହାରିବୁ ଘରକୁ। ଘରକୁ ମିନ୍ସ ଯାଉ ଯାଉ ରାତି 12ଟା ହେବ। କିନ୍ତୁ ଯେହେତୁ ଏଠୁ 12ଟାରେ ଚେକ୍ ଆଉଟ୍, ଦିନ 12ଟାରେ, ତ ଆମେ ଯିବୁ। ଆମ ପ୍ଲେନ୍ ଅଛି ଦିନ 2:30ରେ। ଆହାନ ରେଡ଼ି ହେଇଗଲାଣି ଗାଧେଇ ପାଧେଇ। ଆମ trolley ready, bag ଫ୍ୟାଗ୍ ରେଡ଼ି। ଲାଷ୍ଟ ଥର ପାଇଁ ରୁମ୍କୁ ଟିକେ ଦେଖିଦେବା। ଆଉ ୱିଣ୍ଡୋ ଭ୍ୟୁ ଦେଖିବେ, ଆଉ ପୁରା ସବୁଠୁ ମସ୍ତ ବିଚ୍ ଦେଖାଯାଉଛି ୱିଣ୍ଡୋରେ, ପ୍ରାଇଭେଟ୍ ବିଚ୍। ତ ଚାଲ ଏବେ ଯିବା ଆଉ ଯାଇକି ଏୟାରପୋର୍ଟରେ କଥା ହେବା। ଚલો।
ନହେଲେ ଆମେ ଚାଲିଲୁ ବାଏ ବାଏ କରି ହୋଟେଲକୁ ତାଙ୍କର କ୍ୟାବ୍ରେ। ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ବୋଧେ। ଏବେ ଆମେ ଯାଉଛୁ ଗୋଆ ଟୁ ହାଇଦ୍ରାବାଦ, ଦେନ୍ ହାଇଦ୍ରାବାଦ ଟୁ ରାଞ୍ଚି, ଦେନ୍ ରାଞ୍ଚି ଟୁ ଜାମଶେଦପୁର। ଚାଲ ଯିବା। ଆଉ ତ ଫାଇନାଲି ଆମେ ପହଞ୍ଚିଗଲୁ ଗୋଆ ଏୟାରପୋର୍ଟରେ। ତ ଏବେ ଆମେ ଯାଉଛୁ, ପ୍ଲେନ୍ରେ ବସିବୁ। ଫାଇନାଲି ଆମେ ବସିଗଲୁ ଗୋଆରେ। Bye bye Goa, last time ଦେଖିଦେବା। ତ ଏବେ ଆମେ ଯିବୁ ହାଇଦ୍ରାବାଦ, ଦେନ୍ ହାଇଦ୍ରାବାଦରେ ଦେଖା ହେବ। Bye bye. So finally ଆମେ ପହଞ୍ଚିଗଲୁ ହାଇଦ୍ରାବାଦ ଏୟାରପୋର୍ଟରେ। ତ ଏବେ ଆମେ ବସ୍ରେ ବସିକି ଯିବା ଏୟାରପୋର୍ଟ ଭିତରକୁ। ତ ତା ପୂର୍ବରୁ ଦେଖିନିଅନ୍ତୁ, ଗୋଆର କ୍ରିକେଟ ଟିମ୍ ଆମ ସହିତ ହିଁ ଆସିଛନ୍ତି। ତାଙ୍କର ସାୟଦ ହାଇଦ୍ରାବାଦ ସହିତ ମ୍ୟାଚ୍ ଅଛି ବୋଧେ, ପୁରା ଟିମ୍ ଆସିଛନ୍ତି। ତ ଚାଲ ଯିବା ଭିତରକୁ। ଏଇଠି ଆମର ଚେକ୍ ଇନ୍ ଫାଷ୍ଟ କରେଇଦେବା, ଦେନ୍ ଆମେ ଯିବା ଲାଉଞ୍ଜରେ ଟିକେ ଖାଇବା, କାହିଁକିନା 4ଟା ବାଜିଗଲାଣି, ଆମେ କିଛି ବି ଖାଇନୁ। ସକାଳୁ ବ୍ରେକଫାଷ୍ଟ କରିକି ଆସିଛୁ ଯାହା। ଚାଲ ଯିବା, ଫାଷ୍ଟ ଲଞ୍ଚ କରିଦେବା।
अरे चलो यार।
ତାପରେ କଥା ହେବା।
ହାଇ କର। ଏବେ ଆମେ ହାଇଦ୍ରାବାଦ ଏୟାରପୋର୍ଟରେ ପହଞ୍ଚିଲୁ। ତାପରେ ଆମେ ଯିବୁ, ଏବେ ଚେକ୍ ଇନ୍ କରିବୁ, ଆମର ଲଞ୍ଚ କରିବୁ। 5ଟା ପାଖାପାଖି ହେଲାଣି, ଫେର 6ଟା ବେଳେ ଫ୍ଲାଇଟ୍ ଅଛି।
ଲଞ୍ଚ ତ ଆମକୁ ଏୟାରପୋର୍ଟ ଗାଡ଼ି ମିଳିଗଲା, ତ ଆମେ ଯାଉଛୁ। ତ ଗାଡ଼ି ବାଲା ନିଜେ ହିଁ କହିଲେ, "हम छोड़ देते हैं।"
ତତେ ଭୋଜି ଲାଗୁଛି।
ଭୋଜି। ଏୟାରପୋର୍ଟ ଗାଡ଼ିରେ ବୁଲୁଛୁ।
ଗୋଟେ ପିଲା ଖାଇବାକୁ ଆସୁଛି, ଖାଇବା ନ ଖାଇକି ଡ୍ୟାନ୍ସ କରୁଛି। ଆମ ଏବାରେ ଖାଇବା ପିଇବା ସରିଲା, 6ଟା 6:30 ବି ହେଇଗଲାଣି। ତ ଆମର ଏବେ ଫ୍ଲାଇଟ୍ ଆନାଉନ୍ସ ବି କଲାଣି, ତ ଯିବା, ଫ୍ଲାଇଟ୍ରେ ବସିବା ହାଇଦ୍ରାବାଦକୁ, ଟାଟା ବାଏ ବାଏ କରିବା। ଆଉ ବାଏ ବାଏ ହାଇଦ୍ରାବାଦ। ତ ଫାଇନାଲି ଆମେ ପ୍ଲେନ୍ ଭିତରେ ବସିଗଲୁ। ଆମର ହାଇଦ୍ରାବାଦ ଏୟାରପୋର୍ଟରୁ ବାଏ ବାଏ। ତ ଏବେ ଆମେ ଚାଲିଲୁ ରାଞ୍ଚି। ସିଧା ଆପଣଙ୍କ ସହିତ ଦେଖା ହେବ ରାଞ୍ଚି ଏୟାରପୋର୍ଟରେ।
कृपया इस महत्वपूर्ण सुरक्षा जानकारी पर ध्यान दें। सरकारी नियम अनुसार विमान
ଏଠି।
ସେଇଟା କ୍ୟାମେରାଟା ଅଛି, ରଖ।
Finally we reached in Ranchi. ତ ଆମେ ରାଞ୍ଚିରେ ପହଞ୍ଚିଗଲୁ। ତ ଯିବା ଜାମଶେଦପୁର ବାହାରିବା। ଆଉ ଏବେ ଆମେ ବାହାରିଗଲୁ, ଅଟୋରେ ଯିବୁ। ଆମର ଫାର୍ଷ୍ଟ କାର୍ ଆଣିବୁ, ଦେନ୍ ଆମେ ଯିବୁ କାର୍ରେ ଜାମଶେଦପୁର। ରାତି 10ଟା ଅଲରେଡ଼ି ହେଇଗଲାଣି। ଦେଖାଯାଉ କେତେବେଳେ ପହଞ୍ଚୁଛୁ ରାତିରେ। ଆଉ ଚାଲ ଯିବା, କାର୍ ଆଣି ଫେର ଦେଖା ହବ।
ରାଞ୍ଚି ଲେଖା ହେଇଛି। ଦେଖ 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 ଦେଖ, ଲେଖା ହେଇଛି ରମଣିକ ରାଞ୍ଚି। ଆରେ ବାପରେ, ଗାଡ଼ିଟା କେତେ! ଆମେ ରାଞ୍ଚି ବୁଲୁଛେ। କୁଆଡ଼େ ବୁଲୁଛେ ଦେଖ।
ରାତି 10ଟାରେ ଆମେ ରାଞ୍ଚି ଟାଉନ୍ ବୁଲୁଛେ। ଆଉ ଫାଇନାଲି ଆମେ ରାଞ୍ଚିରୁ କାର୍ ନେଇ ବାହାରି ଆସିଲୁଣି ଜାମଶେଦପୁର। ତ ଜାମଶେଦପୁର ପାଖାପାଖି ହେଇଗଲୁଣି, ରାତି 12ଟା ବି ହେଇଗଲାଣି। ଏଠି ଆମର ହୋଟେଲ ପଞ୍ଚବାଟୀ ଖୋଲା ଅଛି, ତ ଏଠି ଆମେ କିଛି ହାଲକା ଫୁଲକା ଡିନର କରି ଘରକୁ ଯିବୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଟାଟା, ବାଏ ବାଏ।